ନମସ୍କାର ଦର୍ଶକ ବନ୍ଧୁ, ଚିନୁସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପୋଇ ଛିଞ୍ଚଡ଼ା। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ରେସିପି ପାଇଁ ଦରକାର ହେଉଥିବା ସାମଗ୍ରୀ ସବୁ: କଖାରୁ, ବାଇଗଣ, ଗାଜର, କଦଳୀ, ଝୁଡ଼ଙ୍ଗ, ଆଳୁ, ପୋଇ ଡଙ୍କ ଆଉ ପତ୍ର ମୁଁ ଅଲଗା ଅଲଗା ରଖିଛି। ମସଲା ପାଇଁ ଆମେ ନେବା ପିଆଜ, ରସୁଣ, ଜିରା, ଶୁଖିଲା ଲଙ୍କା ଆଉ ଟମାଟୋ। ଫ୍ଲେଭର ପାଇଁ ଚିନି ଆଉ ଫୁଟଣ ଲଙ୍କା ନେବା ଫୁଟେଇବା ପାଇଁ। ଗ୍ୟାସ୍ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇକୁ ବସାଇବା। ଅଳ୍ପ ଗରମ ହୋଇଗଲେ ସେଥିରେ 2-3 ଚାମଚ ତେଲ ଦେଇ ଗରମ କରିବା। ତେଲ ଗରମ ହୋଇଗଲେ ଆମେ ସବୁ କଟାଯାଇଥିବା ପରିବାକୁ ପକାଇଦେବା। ଏହି ରେସିପିରେ ଆପଣ ଜହ୍ନି, ପୋଟଳ ଆଉ ଅଳ୍ପ ପାଚିଥିବା ପାଚିଲା ଅମୃତଭଣ୍ଡା ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ମିକ୍ସ କରିବା। ଏବେ ପରିବାକୁ ସିଝିବା ପାଇଁ ଘୋଡ଼େଇକି ରଖିଦେବା। ଏବେ ମସଲା ପାଇଁ ଜାର୍ରେ ଜିରା, ଲଙ୍କା, ରସୁଣ, ପିଆଜ ଆଉ ଟମାଟୋ ମିଶାଇବା। ମସଲାକୁ ଆମେ ହାଫ୍ ଗ୍ରାଇଣ୍ଡ କରିବା। ମସଲାକୁ ହାଫ୍ ଗ୍ରାଇଣ୍ଡ କଲେ ତାର ଭଲ ଟେକ୍ସଚର୍ ମିଳିବ। ପରିବା ସିଝିବା ଭିତରେ ପୋଇ ଶାଗକୁ କାଟି ଛୋଟ ଛୋଟ ଖଣ୍ଡ ପିସ୍ରେ ରଖିଦେବା। 2-3 ମିନିଟ୍ ଇଣ୍ଟରଭାଲରେ ଚେକ୍ କରିବା ପରିବା କେତେ ସିଝିଛି। ଭଲ ଭାବରେ ସିଝିଗଲେ ଆମେ ଶାଗକୁ ଆଡ଼୍ କରିଦେବା। ପରିବା ସିଝିଗଲେ ଶାଗକୁ ମିଶାଇକି ଆମେ ଭଲ ଭାବରେ ମିକ୍ସ କରିନେବା ଓ ସିଝିବା ପାଇଁ ଘୋଡ଼ାଇକି ରଖିଦେବା। ଯେତେବେଳେ ସବୁ ପରିବା ଭଲ ଭାବରେ ସିଝିଯିବ, ତାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ମସଲା ପାଇଁ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଫ୍ଲେଭର ଆଉ କଲର୍ ପାଇଁ ଚିନି ମିଶାଇବା। ଟିକେ ପରେ ଲଙ୍କା ଆଉ ପଞ୍ଚଫୁଟଣ ବି ପକାଇଦେବା। ତାପରେ ମସଲା ପକାଇଦେବା। ସେଥିରେ ଆମେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ମିଶାଇବା ଏବଂ ଏହାକୁ ଭଲ ଭାବେ କଷି ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏହାକୁ ଘାଣ୍ଟି ଆମେ କଷି ହେବା ପାଇଁ ଚେକ୍ କରିବା। ମସଲାଟି ପୁରା କଷି ହେଇଗଲେ ଏବେ ଏଥିରେ ମୁଁ କରି ପାଉଡ଼ର ଦେଉଛି। ଏଇଟା ଆପଣଙ୍କ ପାଇଁ ଅପସନାଲ୍, ଆପଣ ଚାହିଁଲେ ଏଇଟା ସ୍କିପ୍ ମଧ୍ୟ କରିପାରିବେ। ଏହାପରେ ମସଲାକୁ ଟିକେ ଗୋଳେଇ ଦେବା। ଏବେ ଆଗରୁ ରଖିଥିବା ସିଝା ପରିବାକୁ ମସଲାରେ ଭଲ ଭାବେ ମିଶାଇ ସିଝିବା ପାଇଁ 2-3 ମିନିଟ୍ ରଖିଦେବା। 2-3 ମିନିଟ୍ ପରେ ଆମର ପୋଇ ଛିଞ୍ଚଡ଼ା ରେଡ଼ି ହେଇଯିବ। ଛିଞ୍ଚଡ଼ାକୁ ଆପଣ ଗରମ ଗରମ ସର୍ଭ କରିପାରିବେ। ଏଇଟା ଉଭୟ ଭାତ ଆଉ ରୁଟି ସାଙ୍ଗରେ ଆମେ ଖାଇପାରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ନୂଆ ରେସିପି ଜାଣିବା ପାଇଁ ଓ ଅପଡ଼େଟ୍ ରହିବା ପାଇଁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।